ଭଦ୍ରକ ବାଇପାସ୍ ସରକାର ନଗରସ୍ଥିତ ସରକାର ବାବାଙ୍କ ପୁଣ୍ୟ ଆସ୍ଥାନଠାରେ ଚଳିତ ମାସ 23 ଓ 24 ତାରିଖରେ ପାଳିତ ହେବାକୁ ଥିବା ଫାତିହା ଉତ୍ସବ ସମ୍ପୂର୍ଣ୍ଣ ନିରାଡମ୍ବର ଓ କୋଭିଡ କଟକଣା ମଧ୍ୟରେ ପାଳନ କରାଯିବାକୁ ଆଜି ଅନୁଷ୍ଠିତ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ହେଉଥିବା ଚଦର ଶୋଭାଯାତ୍ରା ଓ ଚାଦର ଚଢ଼ାକୁ ବାରଣ କରାଯାଇଛି। କେବଳ ବିଧି ମୁତାବକ ରୀତିନୀତି ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବାକୁ ନିଷ୍ପତ୍ତି ହୋଇଛି। ଭକ୍ତମାନଙ୍କୁ ଆସ୍ଥାନ ତଥା ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଭାରପ୍ରାପ୍ତ ଉପଜିଲ୍ଲାପାଳ ମନୋରମା ଭୂୟାଁ, ଅତିରିକ୍ତ SP Kailash Chandra Parida, DIB inspector Kamalalochan Bhuyan, Pawan Bagedia, Khanka Sharif ସମ୍ପାଦକ ଶେଖ ଅତା ମହିଉଦ୍ଦିନ, ବିଦ୍ୟାଧର ସାହୁ, 14 ମହଲା ମୁସଲିମ ଜମାତା ସଭାପତି ମହମ୍ମଦ ଅବଦୁଲ ବାରି, ଅବଦୁଲ ମୁକିତ ଖାଁ, ଭଦ୍ରକ SDPO, ପୁରୁଣା ବଜାର ଆଇଆଇସିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ଶାନ୍ତି ସମନ୍ୱୟ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।